ଅଧିକ ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଆମେ ଅନ୍ୟ କାହା ପାଇଁ ନିଜକୁ ବଦଳାଇ ଦେଉ ଆଉ ସିଏ ହିଁ ଆମକୁ ଗୁରୁତ୍ୱ ଦିଏ ନାହିଁ। ଆମ ମଣିଷମାନଙ୍କ ପ୍ରକୃତି ବି ବଡ଼ ଅଜବ ଅଟେ ନା? ଆମେମାନେ ତା ପଛରେ ଧାଉଁ ଯେଉଁଟାକି ଆମର ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କ କଥା ଶୁଣ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କଠୁ କିଛି ଶିଖ, କାହିଁକିନା ସମସ୍ତେ ସବୁ କିଛି ଜାଣିନଥାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ତ ଜାଣିଥାନ୍ତି। ଜୀବନରେ ତ ଆମକୁ ବହୁତ କିଛି ମିଳେ ଆଉ କିଛି ମିଳେ ନାହିଁ, କିନ୍ତୁ ଆମ ମନରେ ପାଇବାର ସୁଖଠୁ ଅଧିକ ହରାଇବାର ଦୁଃଖ ଥାଏ। ଯେ କେହି ବି ଆପଣଙ୍କ ପାଇଁ ମୁଣ୍ଡ ନୁଆଇପାରେ ଆଉ କିଛି ବି କରିପାରେ, ସେମିତି ଲୋକଙ୍କୁ ନିଜ ପାଖରେ ସମ୍ଭାଳି ରଖନ୍ତୁ, କାହିଁକି ନା ସିଏ ଆପଣଙ୍କୁ ଖାଲି ସମ୍ମାନ ନୁହେଁ, ବହୁତ ଭଲ ମଧ୍ୟ ପାଇଥାନ୍ତି। ଯେଉଁ ଲୋକମାନେ ଗୋଟିଏ ସଚ୍ଚୋଟ ବ୍ୟକ୍ତିର ହୃଦୟ ଭାଙ୍ଗି ଆଉ କାହା ପାଖକୁ ଖୁସି ଖୋଜିବାକୁ ଯାଆନ୍ତି, ସେମାନେ ସଦାବେଳେ ଧୋକା ହିଁ ପାଆନ୍ତି। ଲୋକମାନେ ଆପଣଙ୍କୁ ନିନ୍ଦା କଲେ ଆପଣ ଯଦି ଦୁଃଖୀ ହେଇଯାଆନ୍ତି ଆଉ ପ୍ରଶଂସା କଲେ ଆପଣ ଯଦି ଖୁସି ହେଇଯାଆନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ ସୁଖ ଦୁଃଖର ଡୋର ଲୋକଙ୍କ ପାଖରେ ଅଛି। ଚେଷ୍ଟା କରନ୍ତୁ ସେ ଡୋରକୁ ନିଜ ହାତରେ ରଖିବା ପାଇଁ। ଯଦି କୌଣସି ପରିସ୍ଥିତିରେ ଆପଣଙ୍କ ପାଖରେ କହିବା ପାଇଁ କିଛି ଶବ୍ଦ ନାହିଁ, ତେବେ ହସି ଦିଅନ୍ତୁ, କାହିଁକିନା ଶବ୍ଦ ବେଳେବେଳେ ଭୁଲ ହୋଇପାରେ, କିନ୍ତୁ ହସ ତ ହୃଦୟ ଜିଣିନିଏ। ମଣିଷ ଘର ବଦଳେ, ବସ୍ତ୍ର ବଦଳେ, ସମ୍ପର୍କ ବି ବଦଳାଇଥାଏ, କିନ୍ତୁ ତଥାପି ଦୁଃଖୀ ରହେ, କାହିଁକିନା ସିଏ ନିଜର ସ୍ୱଭାବ ବଦଳାଇ ନଥାଏ। ଗୋଳିଆ ପାଣିକୁ ଚହଲାଇଲେ କିଛି ଲାଭ ନାହିଁ, ତାକୁ ସ୍ଥିର କରି ରଖିଦିଅନ୍ତୁ, ଦେଖିବେ ମଇଳା ସବୁ ଆପେ ଆପେ ତଳେ ବସିଯିବ। ସେହିପରି ଜୀବନରେ ବିପତ୍ତି ଆସିଲେ ନ ଡରି ଶାନ୍ତ ରହି ବିଚାର ବିମର୍ଶ କରନ୍ତୁ, ଉପାୟ ନିଶ୍ଚୟ ମିଳିବ। ଭଲ ହେବାର ଅଛି ତ ବାପା ମାଆଙ୍କ ପାଖରେ, ଭଗବାନଙ୍କ ପାଖରେ ହୁଅ। ଦୁନିଆର ଲୋକଙ୍କର କ'ଣ ଅଛି? ସେମାନେ ତ ତୁମ ସଫଳତାରେ ବି ଜଳିବେ ଆଉ ତୁମ ବିଫଳତାରେ ବି ହସିବେ।